ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ରୋଜଗାରରେ ଗୋଟେ ପରିବର୍ତ୍ତନ ଆସୁ, ପିଲାମାନଙ୍କ ଭିତରେ ପାଠପଢ଼ା ପ୍ରତି ଆଗ୍ରହ ଆସୁ, ମାଆମାନେ ଚାହୁଁଛନ୍ତି ମୋ ପିଲା ବିବାହ ହେଇଯାଉ, କିମ୍ବା ଘରର କିଛି ସମସ୍ୟା ଯେମିତି ସବୁବେଳେ ଶତ୍ରୁ ବାଧା ରହୁଛି, ସ୍ୱାମୀ ସ୍ତ୍ରୀରେ ପଡ଼ୁନାହାନ୍ତି, ଶାଶୁ ବୋହୂରେ ପଡ଼ୁନାହାନ୍ତି, ପଡ଼ିଶା ସାଙ୍ଗରେ ପଡ଼ୁନି, ଚାକିରିରେ ମୋ ଉପରିସ୍ଥ ଅଧିକାରୀ ସହିତ ପଡ଼ୁନି, ବେପାର ବାଣିଜ୍ୟରେ ସବୁବେଳେ କଷ୍ଟମର ସହିତ ଟେଢ଼ାମେଢ଼ା ହେଉଛି ଆଉ ବେପାର ବି ହେଉନି, ଏ ଯେତେ ପ୍ରକାର ସମସ୍ୟା କହିଲେ ହେଉଛି ଆମର ସାଧାରଣତଃ ଦୈନନ୍ଦିନ ଜୀବନର ସମସ୍ୟା। ଏଭଳିଆ ସମସ୍ୟା ଯଦି ରହିଥାଏ, ଶାସ୍ତ୍ରୋକ୍ତ ମତରେ ଗୋମାତାଙ୍କ ସେବା କରି ଅନେକ କିଛି ସମସ୍ୟା ସମାଧାନ ହେବାର ନଜିର ଆମ ପାଖରେ ଅନେକ କିଛି ଶାସ୍ତ୍ର ପ୍ରମାଣ ରହିଛି। ହେଲେ ଦର୍ଶକ ବନ୍ଧୁ, କ'ଣ କରିବେ ନା, କୌଣସି ମାସରେ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେବେ ଆପଣ ସୁଯୋଗ ମିଳୁଥିବ, ଯେଉଁଠି ଗୋମାତା ଦେଖାହେବେ ବା ବୃଷଭ ଦେଖାହେବେ, ନିଜ ହାତରେ କିଛି ଗୁଡ଼ ତାଙ୍କୁ ଚାଟେଇବାକୁ ଦେବେ ବା ଖାଇବାକୁ ଦେବେ। ଦେଖିବେ ଆପଣ ଭିତରେ ନିଶ୍ଚୟ କି ମହାପରିବର୍ତ୍ତନ ଘଟିବ। ଗୋମାତାଙ୍କ ଆଶୀର୍ବାଦରୁ ଯେତେ ବଡ଼ ରିଷ୍ଟ ରହିଲେ ବି ଖଣ୍ଡନ ହେଇଯିବ। କାହିଁକିନା ଗୋମାତାଙ୍କ ଦେହରେ ରହିଛନ୍ତି 33 କୋଟି ଦେବତା, ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ବାସସ୍ଥାନ ବି ରହିଥାଏ। ତ ଗୋମାତାଙ୍କୁ ଖାଇବାକୁ ଦେବା ପରେ ନିଶ୍ଚୟ ଆପଣଙ୍କ ପରିବର୍ତ୍ତନ ଘଟିବ। ପ୍ରେମ ସେ କୁହନ୍ତୁ ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।